Hello everyone, welcome to True Experience YouTube channel. ଆପଣମାନେ ଯେଉଁମାନଙ୍କର ବି OSSTET certificate ଆସିଯାଇଛି, ଯେଉଁମାନେ ପାସ୍ ହେଇଛନ୍ତି, ସାର୍ଟିଫିକେଟ୍ ଆପଣଙ୍କର ଚେକ୍ କରିନିଅନ୍ତୁ। ଯଦି ସାର୍ଟିଫିକେଟ୍ରେ କିଛି ତ୍ରୁଟି ରହିଛି ବା କିଛି ଭୁଲ ଭାଲ ରହିଛି, ତାହେଲେ ସେଇଟା କେମିତି ଚେଞ୍ଜ କରିପାରିବେ ବା କରେକ୍ସନ୍ କେମିତି କରିପାରିବେ? ତ ତା'ର କରେକ୍ସନ୍ର ତ ଅଫିସିଆଲ୍ କିଛି ଏମିତି ନୋଟିସ୍ ଆସିନାହିଁ, କିନ୍ତୁ ଆପଣ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଅନଲାଇନ୍ରେ ସେଇଟା ପସିବଲ୍ ନୁହେଁ। ତା ପାଇଁ ଆପଣମାନେ ଯେଉଁ BSE ବୋର୍ଡ଼ର ଯେଉଁ ଯେଉଁ ଜାଗାରେ ତାଙ୍କର ବୋର୍ଡ଼ ଅଫିସ୍ ଅଛି, ଯେମିତି ଗୋଟେ କଟକରେ ଅଛି board office, head board office ଯେଉଁଟା, ତାପରେ ଯେମିତି ଗୋଟେ ସମ୍ବଲପୁରରେ ଅଛି ଏବଂ ଅନ୍ୟ କୌଣସି ଜାଗାରେ ମଧ୍ୟ ଥାଇପାରେ, ମୁଁ ତ ଭଲରେ ଜାଣିନି। ସେଇ ଜାଗାକୁ ଯାଇକି ଆପଣ ସେଠାର ଯେଉଁ କର୍ମଚାରୀ ଥିବେ, ତାଙ୍କୁ ଆପ୍ଲିକେସନ୍ ଦେଇକି, ଆପଣଙ୍କର ଡିଟେଲ୍ ଡକୁମେଣ୍ଟ ଦେଇକି ଆପଣ ସେଇଥିପାଇଁ ଆପ୍ଲାଏ କରିପାରିବେ। ଏବଂ ଏମିତି କରିବା ଦ୍ୱାରା ଆଗରୁ ମଧ୍ୟ ବହୁତ ଷ୍ଟୁଡ଼େଣ୍ଟ ଲାଭ ପାଇସାରିଛନ୍ତି। ତ ସେଇଟା ହେଲା ଗୋଟେ ଭ୍ୟାଲିଡ଼ ପ୍ରୋସିଜିଓର ଏବେ ପର୍ଯ୍ୟନ୍ତ। ତ ଅନଲାଇନ୍ରେ କିଛି ସୁବିଧା ନାହିଁ ଆପଣଙ୍କର। ତ ସାର୍ଟିଫିକେଟ୍ ଅଫଲାଇନ୍ ଯେଉଁ ଆସେ, ତା'ର ଆସିବା ପୂର୍ବରୁ ଯଦି କିଛି ଆପଣଙ୍କର ଭୁଲ ଭାଲ ରହିଯାଇଛି, ତାହେଲେ ଆପଣ ଯାଇକି ଜଲ୍ଦି ଚେକ୍ କରିକି କରେକ୍ସନ୍ ପାଇଁ ଦେଇଦିଅନ୍ତୁ, ତାହେଲେ ଜଲ୍ଦି ହେଇଯିବ। ଯଦି ସାର୍ଟିଫିକେଟ୍ ଆସିଗଲା ତାପରେ ମଧ୍ୟ ହେଇପାରିବ, କିନ୍ତୁ ସାର୍ଟିଫିକେଟ୍ ଆସିଗଲା ପରେ ଆଉ ଥରେ ଯିବାଟା ଆପଣଙ୍କର ବର୍ଡ଼ନ୍ ହେଇଯିବ। ସାର୍ଟିଫିକେଟ୍ ଗୋଟେ ଭୁଲଟା ଆସିଯିବ, ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ ପ୍ରିଣ୍ଟ ହେଇନଥିବ। ତ ଆପଣମାନେ ଯାଇକି ଜଲ୍ଦି କରେକ୍ସନ୍ କରିନିଅନ୍ତୁ ବୋର୍ଡ଼ ଅଫିସକୁ ଯାଇକି। ତ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.